ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ମା ଦୁର୍ଗା। ଚାଲନ୍ତୁ, ଆଜିକାର ବ୍ଲଗ୍କୁ ଏଇଠି ଷ୍ଟାର୍ଟ କରିବା। ପୁଷ୍ପାଲି ବେହେରା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ସକାଳୁ ସକାଳୁ ମୁଁ କାମ ସାରି ଦେଖନ୍ତୁ ଦୋକାନ ଯାଇଥିଲି। ଦୋକାନରୁ ଡାଲି ଆଉ କେକ୍ ନେଇ ଆସିଲି, ମୋ ପୁଅ ଖାଇବ। ସକାଳୁ ସକାଳୁ ଦେଖନ୍ତୁ ଗାଁ ଗହଳିର ପରିବେଶ କେମିତି। ସମସ୍ତେ ଯିଏ ଯିଏ ଯାହା କାମରେ ଅଛନ୍ତି, କିଏ କେଇଠି କଥା ହେଉଛି, କିଏ କେଇଠି ବସିଛି। ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଗାଁରେ ସବୁ ବସିକି କ'ଣ କ'ଣ ସବୁ ଚାଲିଛି, କ'ଣ ଖଟି ଜମାଉଛନ୍ତି, ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଏପଟେ ଦେଖନ୍ତୁ, ସମସ୍ତେ ଠିଆ ହେଇଛନ୍ତି, ଯିଏ ଯାହାର ଯେ ଯାହା କାମରେ ଇଏ କରୁଛନ୍ତି। ଦେଖନ୍ତୁ, ସବୁ ଯିଏ ଯାହା କାମରେ କାମ କରୁଛନ୍ତି, ବସିକି ସେଠି କଥା ହେଉଛନ୍ତି। ଗାଁ ଗହଳିର ପରିବେଶ ଏମିତି। ଗାଁ ଗହଳିର ପରିବେଶ ଏମିତି। ସକାଳୁ ପାଇଲେ ସମସ୍ତେ ଯିଏ ଯାହା କାମରେ, କିଏ କେଇଠି କ'ଣ ବସିକି ଟିକେ କଥା ହେବା। ଆପଣମାନେ ସବୁ ଉଠିକି ସକାଳୁ କିଏ କ'ଣ କଲେଣି? ମୁଁ ତ କିଛି ତିଆରି କରିନି ଏତେ ମୁନ୍ଦା।
ଲାଇକ୍, କମେଣ୍ଟ, ସେୟାର କର, ସବସ୍କ୍ରାଇବ କର।
ଏଇଟା ତାଙ୍କର ବନେଇଛନ୍ତି। ଏଇଠି ବସିକି ସବୁ ମୋବାଇଲର ଗେମ୍ ଖେଳନ୍ତି ସବୁ ବସିକି ଏଇଠି। ସେଥିପାଇଁ ବନେଇଛନ୍ତି, ବସିକି ମଞ୍ଚାରେ ଦିନ ସାରା ମୋବାଇଲ ଧରି ଧରିକା ଗେମ୍ ଖେଳୁଥିବେ ସବୁ। ଏମାନେ ଦୁଇ ଜଣ ଭିଡ଼ିଓ କରନ୍ତି, ଇଏ ବି ଭିଡ଼ିଓ କରେ, ସିଏ ବି ଭିଡ଼ିଓ କରେ, ଦୁଇ ଜଣ ଭିଡ଼ିଓ କରନ୍ତି ଇନଷ୍ଟାଗ୍ରାମରେ। ଏଇ, ତୁ ଦାନ୍ତ ଘଷିକି ଖାଇଲୁନି କି? ସକାଳୁ ଉଠି ଆଇଲୁନି ଖେଳତେ?
ଯାଉନ, ଯାଇନ ଖାଇବୁ।
ମତେ ମେନସନ୍।
ଆଉ ଗୋଟେ ଦେଖ, ମୋ ପୁଅଟାକୁ ଦେଖ, ସେ ସକାଳୁ ଉଠିକିରି ସେ ଖେଳତେ ଲାଗି ଯାଇଛି। ଆଜି ତାଙ୍କର ସ୍କୁଲ ନାହିଁ।
ଶନିବାର ଯାଇନି।
ନା, ତାଙ୍କର ପୁରା ସବୁ କେଠି ପୁରା ନାଚତେ ଯିବେ କାଠପାଳକୁ।
ଆଜି
ଆଜି ପରା, ଏଇ ପରା ଯାଇଛନ୍ତି ସବୁ।
କାଲି ଯେଉଁମାନେ ସିଲେକ୍ସନ୍ ହେଇଛି ଆଜି ହେବେ, ଆଜି ଯେଉଁମାନେ ସିଲେକ୍ସନ୍ ହେବେ ସେମାନେ ବ୍ଲକ୍ ଯିବେ।
ଆଜି।
କାଲିକି ଯିବେ।
ଆଜି।
ଏ ଦେଖନ୍ତୁ କେତେ ସାରା ଶାଗ। କଳମ ଶାଗ ଡଙ୍କ। ଏବେ ଶାଗ ତୋଳିକି ନେଇ ଆସିଲି। ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି ମୁଁ କେତେ ଶାଗ ଆଣିଲି। ଏଇଟା ଦେଖନ୍ତୁ କେତେ ଶାଗ ଆଣିଲି। ଏଇଟା ଦେଖନ୍ତୁ, ମୁଁ କେତିକି ଓଦା ହେଇଯାଇଛି। ମାନେ ଶାଗ ଖାଇବାର ଏମିତି ନିଶା, ମାନେ ଅଣ୍ଟା ପର୍ଯ୍ୟନ୍ତ ପଛେ ପାଣି ହଉ, କିନ୍ତୁ ଶାଗ ତୋଳିକି ଆଣିକି ଭାଜିକି ଖାଇବାର ମଜା ଅଲଗା। ଆପଣମାନଙ୍କୁ କାହାକୁ କାହାକୁ କଳମ ଶାଗ ପସନ୍ଦ? ମୋତେ ବହୁତ ପସନ୍ଦ। ମୋ ପୁଅର ବି ପସନ୍ଦ, ମୋ ହଜବେଣ୍ଡଙ୍କର ବି ପସନ୍ଦ, ଆମ ଘରେ ସମସ୍ତଙ୍କର ପସନ୍ଦ। ଏତିକି ଦେଖନ୍ତୁ, ମାନେ ଏତିକି ଶାଗ, ଗଡ଼ିଆ ଶାଗ, ମାନେ ବହୁତ ଟେଷ୍ଟି ଲାଗିବ, ମିଠା ଲାଗିବ, ଚାଷ ଶାଗ ନୁହେଁ। ଗାଧେଇ ସାରିକି ସବୁଦିନ ମୁଁ ପୂଜା କରେ ହନୁମାନ ବାବାଙ୍କ। ଆଜି ଶନିବାର, ହନୁମାନ ବାବାଙ୍କ ପୂଜା ବି କରେ। ବାବା ହନୁମାନ ବାବାଙ୍କ ଫଟୋ ବି ଆମ ଘରେ ମୁଁ ଅଛି। ଆଉ ସବୁଦିନ ମୁଁ ହେଉଛି ରୁଦ୍ରାକ୍ଷ ମାଳ ବି ଜପେ ଆଉ ହନୁମାନ ଚାଳିଶା ପଢ଼େ।
ଆମ ଠାକୁର ଘର ଦେଖନ୍ତୁ। ଆମ ଠାକୁର ଘର ଟିକେ ଛୋଟ ଘରେ, ଯେହେତୁ ଆମର ପରିବାର, ଆମେ ଦୁଇଟା ପରିବାର ରହୁଛେ। ଦେଖନ୍ତୁ, ବାବାଙ୍କୁ ମୁଁ ଫୁଲ ଦେଇ, ଦୀପ ଲଗେଇ ପୂଜା କରିସାରିଲାଣି। ଏଠି ଅଛନ୍ତି, ଏଠି ଅଭିରାମ ବାବା ବି ଆମର ଅଛନ୍ତି। ମୋ ଶାଶୁ ପୂଜା କରନ୍ତି। ଯେଉଁ ଭଉଣୀମାନେ ହନୁମାନ ବାବାଙ୍କୁ ପୂଜା କରୁଥିବେ, ସେମାନେ ଜାଣିଥିବେ ବାବାଙ୍କର ଭକ୍ତି କଲେ କେତେ ସୁନ୍ଦର ଲାଗେ, ବାବାଙ୍କର ଆଶୀର୍ବାଦ ରହିଲେ କେତେ ସୁନ୍ଦର ଲାଗେ। ମୁଁ ବି ବାବାଙ୍କୁ, ମୋର ଆରାଧ୍ୟ ଦେବତା ହେଉଛନ୍ତି ମୋ ହନୁମାନ ବାବା। ମୁଁ ବାବାଙ୍କୁ ପୂଜା କରେ। ମୋ ବାବାଙ୍କୁ ପୂଜା କରିକିରି ଆଜି ମୁଁ ସବୁ ପାଇଛି। ମୋ ଜୀବନରେ ବି ଯେତିକି ଦୁଃଖ ଅଛି, ମୁଁ ଏ ବାବାଙ୍କୁ ମୁଁ ପୂଜା କରିକି ମୁଁ ସବୁ ଫେରି ପାଇଛି। ବାବା ସଙ୍କଟ ମୋଚନ, ପ୍ରକୃତରେ ବାବା ସଙ୍କଟ ମୋଚନ, ସବୁ ସଙ୍କଟରୁ ଉଦ୍ଧାର କରନ୍ତି। ବାବାଙ୍କୁ ଯେତେବେଳେ ବି ଆପଣ ହନୁମାନ ଚାଳିଶା ପଢ଼ିବେ, ଆଗେ ବାବାଙ୍କ ପାଖରେ ଦୀପ ଲଗାଇବେ, ତାପରେ ହନୁମାନ ଚାଳିଶା ପଢ଼ିବେ। ଦେଖିବେ ଆପଣଙ୍କର ସବୁ ଦୁଃଖ, ସବୁ କଷ୍ଟ ବାବା ନେଇଯିବେ। ଶାଗ ତୋଳି ଆଣିଲି, ଓଦା ହେଇଯାଇଥିଲି ବୋଲି ଗାଧେଇ ପଡ଼ିଲି। ତାପରେ ମୁଁ ଠାକୁର ପୂଜା କରିସାରିଲି। ଠାକୁର ପୂଜା କରିସାରିଲା ପରେ ଭାବିଲି ଶାଗଟା ଖଡ଼ିକି ପଖାଳ ଖାଇବି, କିନ୍ତୁ ସମୟ ହେଲାନି, ବହୁତ ଡେରି ହେଇଗଲାଣି। 10:30, 11ଟା ବାଜିଲାଣି, ଆଉ ଡେରି ହେଲାଣି। ଆଳୁ ଦୁଇଟା ପୋଡ଼ି ନେଇଥିଲି, ଆଳୁ ଚଟଣି ଦେଇକି, ଆଉ ପାଚିଲା କମଳା ଥିଲା, କମଳା ଦେଇକି ଖାଇନେଲୁ। ତାପରେ ଭାବିଲି ଶାଗ ତ ପଖାଳରେ ଖାଇପାରିଲିନି, ଭାତରେ ତ ହେଲେ ଖାଇବି। ସେଥିପାଇଁ ସେ ଶାଗ ଗୁଡ଼ାକୁ ଏବେ ଦେଖନ୍ତୁ ବାଗେଇ ନେଇଛି। ଆଉ ଏପଟେ ଡାଲମା କରିବି। ବାଇଗଣ, ଆଳୁ, ଜହ୍ନି ତାକୁ କାଟି ନେଇଛି। ମୁଗ ଡାଲିରେ ଡାଲମା କରିବି। ଏପଟେ ରସୁଣ ଛଡ଼େଇ ନେଇଛି ଶାଗ ପାଇଁ, ଆଉ ଅଦା ଟିକେ ଡାଲମାରେ ପକାଇବି। ପଖାଳ ସାଙ୍ଗରେ ଶାଗଟା ଖାଇବା ପାଇଁ ବହୁତ ଭଲ ଲାଗେ, କିନ୍ତୁ ଯେହେତୁ ସମୟ ହେଲାନି, ଶାଗ ଖଡ଼ିରି ପାରିଲିନି, ଆଳୁ ଚଟଣି ଦେଇକି ଖାଇଦେଲି। ସେଥିପାଇଁ ଭାତ ସାଙ୍ଗରେ ଖାଇବି। ମୁଁ କହିଲି ଆଉ ଡାଲମା ଆଉ ଦୁଇଟା ତରକାରୀ ତ କରିବା ପାଇଁ ପଡ଼ିବ ନା ନିହାତି। ଡାଲମା ଆଉ ଶାଗ ଖଡ଼ିରି ଦେଲେ ଭାତ ଖିଆ ହେଇଯିବ। ଭାତ ହେଇଗଲା, ଭାତ ଗାଳି ଦେଇ ସାରିଲି। ତାପରେ ଡାଲି ସିଝେଇ ନେଇଥିଲି। ମୁଗ ଡାଲିକୁ ଭାଜି ନେଇକି ତାକୁ ସିଝେଇ ନେଇଥିଲି। ବଘାରି ବି ନେଲି, ଛୁଙ୍କ ଦେଇଦେଲି, ଅଦା ଆଉ ଫୁଟଣ ଦେଇକି ଛୁଙ୍କ ମାରିଦେଲି। ଏବେ ଶାଗ ଖଡ଼ରା ଚାଲିଛି। ଦେଖନ୍ତୁ, ମୁଁ ଡାଲି ବି କରିସାରିଲିଣି। କାହାକୁ କାହାକୁ ଡାଲମା ଖାଇବା ପାଇଁ ପସନ୍ଦ? ମୋତେ ବହୁତ ପସନ୍ଦ। ଦେଖନ୍ତୁ, ଡାଲମାଟା କେତେ ସୁନ୍ଦର ହେଇଛି। ଏପଟେ ଦେଖନ୍ତୁ, ଶାଗ ସିଝେଇ ନେଇଛି। ଏବେ ଛୁଙ୍କ ଦେବି ରସୁଣ ଲଙ୍କା ଦେଇକି। ମୁଁ ଟିକେ ଶାଗରେ ବେଶିକା ରସୁଣ ଦିଏ, ମୋତେ ଭଲ ଲାଗେ। ଗରମ ଗରମ ଶାଗ ରେଡ଼ି ହେଇଗଲା। ଗରମ ଗରମ ଶାଗ ଖାଇଦେବା। ଡାଲମା ରେଡ଼ି। ରୋଷେଇ ସାରି ନେଇଛି। ରୋଷେଇ ସାରିଲା ପରେ ତାପରେ ମୋ ମୁଣ୍ଡଟା ଟିକେ ଭଲ ଲାଗିଲାନି, ମୋ ଦେହଟା ବି ଟିକେ ଭଲ ଲାଗୁନି। ମୋ ମୁଣ୍ଡ ବୁଲଉଛି ଆଉ ମୁଣ୍ଡଟା ଟିକେ ବିନ୍ଧୁଛି। ମୋର ଟିକେ ପ୍ରେସର୍ ଅଛି, ସେଥିପାଇଁ ଅଧିକାଂଶ ଟାଇମ୍ କେଜାଣି କେମିତି କ'ଣ ହେଇଯାଏ, ଅଧିକାଂଶ ଟାଇମ୍ ମୋ ମୁଣ୍ଡ ବୁଲାଏ ଆଉ ମୋ ମୁଣ୍ଡ ବିନ୍ଧେ। ମୋ ପୁଅ ସ୍କୁଲ ଯାଇଥିଲା, ସ୍କୁଲରୁ ଆସିଗଲାଣି। ଆସିକି ତାକୁ ଭୋକ ଲାଗିଲାଣି ବୋଲି ସେ ମୁଢ଼ି ବାଢ଼ିକିରି ଖାଇଦେଲାଣି। ତାକୁ ଭାତ ଖାଇବା ପାଇଁ ଜମା ଏତେ ପସନ୍ଦ ହୁଏନି, କେତେବେଳେ କେମିତି ଭାତ ଖାଏ। ମୁଢ଼ି, ଡାଲମା ଆଉ ଶାଗ ବାଢ଼ିକି ଖାଇନେଲାଣି। ଟିଭି ବି ଖୋଲି ନେଇଛି। ଟିଭି ଖୋଲିକି ଟିଭି ଦେଖିବ, ଖାଇବ। ତାର ସବୁଦିନ ଟିଭି ଦେଖିବ, ନ ଖାଇବା ବେଳେ ସେ ଟିଭି ନିହାତି ଟିକେ ଖୋଲିବ। ଦେଖନ୍ତୁ, ଟିଭି ଖୋଲି ଦେଇଛି। ତାର ତାରକ ମେହତା ବହୁତ ପସନ୍ଦ, ସେଥିପାଇଁ ସେ ତାରକ ମେହତା କା ଉଲ୍ଟା ଚଷମା ସବୁବେଳେ ଦେଖେ।
ଗୋଟେ ଦେଖନ୍ତୁ ବସିକି ଖାଉଛି। ମୋତେ ଯେହେତୁ ଭଲ ଲାଗୁନି, ମୁଁ ଟିକେ ଗଡ଼ୁଛି। କାଳୀ ପୂଜା ପହଞ୍ଚିଲାଣି। ଘର ଗୁଡ଼ା ଟିକେ ଅନ୍ଧୁ ହେଇଛି, ଟିକେ ଝାଡ଼ି ଦିଏ। କେତେ ଅନ୍ଧୁ ହେଇଛି ଦେଖନ୍ତୁ ଘର ଗୁଡ଼ାରେ। ଆଜି ଯେହେତୁ ଶନିବାର, ଶନିବାର ହିଁ ଘର ଅନ୍ଧୁ ଝାଡ଼ିବେ। ସବୁବେଳେ ମନେ ରଖିଥିବେ, ଶନିବାର ଦିନ ହିଁ ଘରୁ ଅନ୍ଧୁ ଝାଡ଼ିବେ। ଘରୁ ଶନିବାର ଦିନ ଘରୁ ଅନ୍ଧୁ ଝାଡ଼ିଲେ ଭଲ। ଆଉ ଶନିବାର ଦିନ ଯଦି ଘର ପୋଛୁଛନ୍ତି, ଘର ପୋଛାରେ ଟିକେ, ଘର ପୋଛା ପାଣିରେ ଟିକେ ଲୁଣ ପକାଇଦେବେ। ମୁଁ ସେମିତି ସବୁବେଳେ କରେ। ଆପଣମାନେ କେମିତି ଜାଣିଛନ୍ତି ସେଇଟା କରିବେ, କିନ୍ତୁ ମୁଁ ଯେଇଟା ଜାଣିଛି ଆପଣମାନଙ୍କୁ ଟିକେ କହିଦେଲି। ସନ୍ଧ୍ୟା ବାଜିଗଲା। ସନ୍ଧ୍ୟାବେଳେ ମୁଁ ଟିକେ ଚାହା ପିଏ। ସକାଳୁ ବି ଟିକେ ଚାହା କରିକି ପିଏ। କେତେବେଳେ କେତେବେଳେ ସକାଳୁ ପିଇପାରେନି, ସନ୍ଧ୍ୟାବେଳେ ଚାହା କରିକି ପିଏ। ମୁଁ କ୍ଷୀର ଚା ପିଏନି କି ଅମୁଲ ଚା ଏତେ ପିଏନି, ମୋତେ ଏସିଡ଼୍ ହୁଏ। ସେଥିପାଇଁ ମୁଁ ନାଲି ଚାହା ପିଏ। ଆଉ କ୍ଷୀର ଚାହା ସାଙ୍ଗରେ ଦେଖନ୍ତୁ ବିସ୍କୁଟ। ଦେଖନ୍ତୁ, ନାଲି ଚାହା ପୁରା ଏତିକି ମୁଁ କରିକି ପିଇଛି। ଆପଣମାନେ କେବେ ଗିଲାସ ଚା ପିଇଛନ୍ତି? ଏତିକି ଚାହା କରିକି ମୁଁ ପିଉଛି। ସମସ୍ତେ କପ୍ରେ ଚାହା ପିଅନ୍ତି। ଆମର ବି କପ୍ ଅଛି, କପ୍ ନାହିଁ ନି କେନେ, କପ୍ ଅଛି, କିନ୍ତୁ ମୋତେ ତାଟିଆରେ ଚାହା ପିଇବା ପାଇଁ ମୋତେ ବହୁତ ବଢ଼ିଆ ଲାଗେ। ନାଲି ଚା ପିଅନ୍ତୁ, ପୁରା ହେଲ୍ଦି। ନାଲି ଚାହାରେ ଟିକେ ଅଦା, ଗୋଲମରିଚ ଆଉ ତେଜପତ୍ର ପକାଇକି ତାକୁ ପୁରା ଭଲସେ ଫୁଟେଇ ନେବେ। ପୁରା ଥଣ୍ଡା, କାଶ, ମୁଣ୍ଡବିନ୍ଧା ସବୁ ଭଲ ହେଇଯିବ।